ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଲେବାନନରୁ ଇସ୍ରାଏଲର ଏକ ବିଲ୍ଡିଂ ଉପରେ ହିଜବୁଲ୍ଲା ଡ୍ରୋନ୍ ମାଡ଼ କରିଛି। ଏହି ହମଲା ଜରିଆରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଛି। ଇସ୍ରାଏଲର ହାଇଫା କେସିରିଆ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ଗୋଟିଏ ପଟେ ସିନୱାର ମୃତ୍ୟୁକୁ ନେଇ ହମାସ ରକ୍ତଚାଉଳ ଚୋବାଉଥିବା ବେଳେ ସେପଟେ ନେତନ୍ୟାହୁଙ୍କ ଉପରକୁ ହୋଇଥିବା ଆକ୍ରମଣ ଆଇଡିଏଫ୍କୁ ଆହୁରି ଉତ୍ତ୍ୟକ୍ତ କରିଛି। ସେଠାକାର ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା ହେଲା, ବର୍ତ୍ତମାନ ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଥିବା ବେଳେ ଏହାର ଶେଷ କେବେ ହେବ ତାହାର କଳନା କେହି କରିପାରୁନାହାନ୍ତି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଅଳ୍ପକେ ବର୍ତ୍ତିଲେ ନେତନ୍ୟାହୁ, ଉତ୍ତ୍ୟକ୍ତ ଆଇଡିଏଫ୍। ତେବେ ତା ପୂର୍ବରୁ ଦେଖିନେବା ପ୍ରମେୟ ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଦୀପାବଳି ପୂର୍ବରୁ ଡରାଇଲା ପ୍ରଦୂଷଣ, ଅନେକ ସ୍ଥାନରେ 300 ପାର କଲା ଏକ୍ୟୁଆଇ, ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ। ପୁଣି ବିସ୍ତାରା ଏବଂ ଇଣ୍ଡିଗୋକୁ ବୋମାରେ ଉଡ଼ାଇ ଦେବାକୁ ଧମକ, କାର୍ଯ୍ୟାନୁଷ୍ଠାନ ପାଇଁ ବିମାନ ଚଳାଚଳ ପ୍ରାଧିକରଣଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ କ୍ଷତି ପରେ କ୍ଷତି ସହୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ନେତନ୍ୟାହୁଙ୍କ ଘର ଉପରେ ହିଜବୁଲାର ଏୟାର ଷ୍ଟ୍ରାଇକ୍, ଅଳ୍ପକେ ବର୍ତ୍ତିଲେ ବେଞ୍ଜାମିନ୍ ନେତନ୍ୟାହୁ, ଭୟଙ୍କର ଜବାବ ଦେବାକୁ ପ୍ରସ୍ତୁତ ଆଇଡିଏଫ୍। ସଲିମ ଖାନଙ୍କ ଦୁଃଖଭରା ବୟାନ, ଆଜି ସବୁ କଥାର ସମାଧାନ ହୋଇଯାଉ, କାଲିକୁ ସୁଯୋଗ ମିଳିବ କି ନାହିଁ ଜଣାନାହିଁ, ବିଷ୍ଣୋଇ ସମାଜକୁ କ୍ଷମା ମାଗିବାକୁ କଲେ ପ୍ରତ୍ୟାଖ୍ୟାନ। ଏଫ୍ବିଆଇର ଦାବି, ରଚିଛି ପନ୍ନୁଙ୍କ ହତ୍ୟା ଷଡ଼ଯନ୍ତ୍ର, ପୂର୍ବତନ ଗୁଇନ୍ଦା ଅଫିସର ବିକାଶ ଯାଦବଙ୍କ ନାମରେ ଚାର୍ଜସିଟ୍। ମହିଳାଙ୍କ ଟି-20 ବିଶ୍ୱକପ୍ 2024, ୱେଷ୍ଟଇଣ୍ଡିଜ୍ ସ୍ୱପ୍ନ ଧୂଳିସାତ, ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ଫାଇନାଲ ମୁକାବିଲା। ଦିନକୁ ଦିନ ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ। ଜାତୀୟ ରାଜଧାନୀ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ହେଉଥିବା ବେଳେ ଚିନ୍ତାରେ ଦିଲ୍ଲୀବାସୀ। ଆଜି ମଧ୍ୟ ଦିଲ୍ଲୀରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ଶ୍ରେଣୀରେ ଥିବା ଜଣାପଡ଼ିଛି। ଆଜି ସକାଳେ ଦିଲ୍ଲୀରେ ବାୟୁର ଗୁଣବତ୍ତା ନିମ୍ନ ସ୍ତରକୁ ଖସି ଆସିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀର ଏକ୍ୟୁଆଇ ଶନିବାର 274ରେ ପହଞ୍ଚିଛି। ସେହିପରି 13ଟି ହଟସ୍ପଟ୍ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଚାଲିଯାଇଥିବା ରେକର୍ଡ ହୋଇଛି। ଆଗକୁ ପରିସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ରବିବାର ସୁଦ୍ଧା ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ତଥା ଏକ୍ୟୁଆଇ ଅତ୍ୟନ୍ତ ନିମ୍ନ ସ୍ତରକୁ ପହଞ୍ଚିବା ସମ୍ଭାବନା ରହିଛି। ପୁଣି ବିମାନକୁ ବୋମା ଧମକ। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଯାଉଥିବା ଭିସ୍ତାରାର ବିମାନ ୟୁକେ 17କୁ ବୋମା ମାଡ଼ ଧମକ ମିଳିଛି। ସୋସିଆଲ ମିଡିଆରେ ଏହି ଧମକ ଦିଆଯାଇଥିଲା। ବିମାନକୁ ଫ୍ରାଙ୍କଫର୍ଟକୁ ଡାଇଭର୍ଟ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପରି ଧମକ ପାଇବା ପରେ ବିମାନବନ୍ଦର କର୍ତ୍ତୃପକ୍ଷ ଅହେତୁକ କ୍ଷତି ସହୁଛନ୍ତି। ଏକ ଅନୁମାନ ମୁତାବକ, ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ପାଇଁ କୋଟି କୋଟି ଟଙ୍କା କ୍ଷତି ସହୁଛି ଭାରତୀୟ ଏୟାରଲାଇନ୍ସ। ପୂର୍ବ ନିର୍ଦ୍ଧାରିତ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ନିର୍ଦ୍ଦିଷ୍ଟ ହୋଇଥାଏ ବିମାନ ଖର୍ଚ୍ଚ। ହେଲେ ହଠାତ୍ ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ କରାଗଲେ ବଢ଼ିଯାଏ ବିମାନ ଖର୍ଚ୍ଚ। ବିମାନର ଇନ୍ଧନ, ସିଡ୍ୟୁଲ୍ ଲ୍ୟାଣ୍ଡିଂ, ଏୟାରପୋର୍ଟରେ ପାର୍କିଂ ଫି ଏବଂ ଯାତ୍ରୀଙ୍କ ସୁରକ୍ଷା ପାଇଁ ଲାଗେ ଅଧିକ ଫି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଥମୁନି ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଯୁଦ୍ଧ। ଦିନକୁ ଦିନ ଏହା ଉଗ୍ର ହେବାରେ ଲାଗିଛି। ଏହାରି ଭିତରେ ହମାସ ମୁଖିଆ ୟାହିୟା ସିନୱାରଙ୍କ ମୃତ୍ୟୁର ଦିନକ ପରେ ଇସ୍ରାଏଲ ଉପରେ ଆଟାକ୍ କରିଛି ହିଜବୁଲ୍ଲା। ଲେବାନନରୁ ଇସ୍ରାଏଲର ଏକ ବିଲ୍ଡିଂ ଉପରେ ହିଜବୁଲ୍ଲା ଡ୍ରୋନ୍ ମାଡ଼ କରିଛି। ଏହି ହମଲା ଜରିଆରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଛି। ଇସ୍ରାଏଲର ହାଇଫା କେସିରିଆ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ସୁରକ୍ଷା ବାହିନୀ ଏହି ଆକ୍ରମଣକୁ ନେଇ ସ୍ପଷ୍ଟ କରିଛି। ଦକ୍ଷିଣ ହାଇଫାର କେସରିଆରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ବାସଭବନ ନିକଟରେ ଡ୍ରୋନ୍ ହମଲା ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଲେବାନନ ପଟୁ ରକେଟ୍ ମାଡ଼ ହେବା ପରେ ସକାଳେ ହାଇଫା ଅଞ୍ଚଳରେ ୱାର୍ଣ୍ଣିଂ ସାଇରନ୍ ବାଜି ଉଠିଥିଲା ବୋଲି ଆଇଡିଏଫ୍ କହିଛି। ଯେଉଁ ସୂଚନା ସାମ୍ନାକୁ ଆସିଛି, ସେଥିରେ ଦର୍ଶାଯାଇଛି ଯେ ଡ୍ରୋନ୍ ସିଧାସଳଖ ଟାର୍ଗେଟକୁ ମାରିବାରେ ସକ୍ଷମ ହୋଇଥିଲା। ଇସ୍ରାଏଲର ସୁରକ୍ଷା ବାହିନୀ ସ୍ୱୀକାର କରିଛି ଯେ ଡ୍ରୋନ୍ ଆକ୍ରମଣକୁ ରୋକିବାରେ ଏହାର ଏୟାର ଡିଫେନ୍ସ ସିଷ୍ଟମ ବିଫଳ ହୋଇଛି। ଇସ୍ରାଏଲ ସେନା କହିବା ମୁତାବକ, ତିନୋଟି ଡ୍ରୋନ୍ ଲେବାନନରୁ ହାଇଫା ଆଡ଼କୁ ଆସିଥିଲା। ସେଥିମଧ୍ୟରୁ କେବଳ ଦୁଇଟି ଚିହ୍ନଟ ହୋଇଥିଲା ଏବଂ ତାକୁ ଅଟକାଯାଇଥିଲା। ତୃତୀୟ ଡ୍ରୋନ୍ଟି କେସରିଆରେ ଥିବା ଏକ କୋଠା ଉପରେ ମାଡ଼ ହୋଇଥିଲା। ଏହି ବିସ୍ଫୋରଣ ବେଶ୍ ଶକ୍ତିଶାଳୀ ଥିଲା। ତେବେ ଇସ୍ରାଏଲ ସେନା ଡ୍ରୋନ୍ ମାଡ଼ ସମୟରେ ନେତନ୍ୟାହୁ କେସରିଆରେ ଥିବା ତାଙ୍କ ବ୍ୟକ୍ତିଗତ ବାସଭବନରେ ଥିଲେ ନା ନାହିଁ, ତାହା ସ୍ପଷ୍ଟ କରିନାହିଁ। ତେବେ କୁହାଯାଉଛି ଯେ ନେତନ୍ୟାହୁ ଘରେ ନଥିଲେ। ଲେବାନନ ଉପରେ ଇସ୍ରାଏଲ କରିଥିବା ନିର୍ଦ୍ଦୟ ଆକ୍ରମଣ ଏବଂ ଗାଜାରେ ହୋଇଥିବା ହତ୍ୟାକାଣ୍ଡର ଜବାବରେ ହିଜବୁଲ୍ଲା ନିଜର କାର୍ଯ୍ୟକଳାପକୁ ଆହୁରି ଦୃଢ଼ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ଆକ୍ରମଣ ହୋଇଛି। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଯିବା ପରେ ସଲମାନ ଖାନଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବାବା ସିଦ୍ଦିକିଙ୍କ ହତ୍ୟା ସଲମାନ ଖାନ ଏବଂ ଲରେନ୍ସ ବିଷ୍ଣୋଇଙ୍କ ମଧ୍ୟରେ ଶତ୍ରୁତା ସହ ଜଡ଼ିତ।
ତମାମ ଘଟଣା ଭିତରେ ସଲମାନ ଖାନଙ୍କ ପିତା ତଥା ସ୍କ୍ରିପ୍ଟ ଲେଖକ ସଲିମ ଖାନ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଲରେନ୍ସ ବିଷ୍ଣୋଇଠାରୁ ମିଳିଥିବା ଧମକ ଉପରେ ସଲିମ ଖାନ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସମ୍ମୁଖରେ ସଲମାନ କେବେ ବି ମୁଣ୍ଡ ନୁଆଇବ ନାହିଁ କି କ୍ଷମା ମାଗିବେ ନାହିଁ ବୋଲି ସଫା ସଫା କହିଦେଇଛନ୍ତି ସଲିମ। ମୋ ପୁଅ କେବେ ବି କୌଣସି ପଶୁ ଶିକାର କରିନି, ପଶୁ ଦୂରର କଥା, ସେ କେବେ ବି ଏକ ଅସରପାକୁ ବି ମାରିନି ବୋଲି କହିଛନ୍ତି ସଲିମ। ସଲମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏନ୍ଜିଓ ବିଙ୍ଗ ହ୍ୟୁମାନ କରୋନା ସମୟରେ ବହୁ ଲୋକଙ୍କୁ ସାହାଯ୍ୟ କରିଛି। ଆମେ ସବୁବେଳେ ସେପରି ଲୋକଙ୍କ ନିକଟରେ ଛିଡ଼ା ହୋଇଛୁ, ଯେଉଁମାନେ ସାହାଯ୍ୟ ଆଶା କରୁଥିଲେ। ଆମ ପରିବାର ହିଂସାରେ କେବେ ବି ବିଶ୍ୱାସ କରେନି। ତେଣୁ ସଲମାନ କେବେ ବି ମୁଣ୍ଡ ନୁଆଇବେ ନାହିଁ କି କ୍ଷମା ମାଗିବାର ପ୍ରଶ୍ନ ଉଠୁନି ବୋଲି ସେ କହିଛନ୍ତି। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଗୁରୁପତୱନ୍ତ ସିଂ ପନ୍ନୁଙ୍କ ହତ୍ୟା ମାମଲାରେ ଆମେରିକାର ଆଇନ ବିଭାଗ ଭାରତୀୟ ନାଗରିକ ତଥା ପୂର୍ବତନ ଗୁଇନ୍ଦା ଅଫିସର ବିକାଶ ଯାଦବଙ୍କ ନାମରେ ଚାର୍ଜସିଟ୍ ପ୍ରସ୍ତୁତ କରିଛି। ତାଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଓ ମନି ଲଣ୍ଡରିଂ ଦଫା ଲାଗିଛି। ଏଥିସହ ଆମେରିକାର ସଂଘୀୟ ତଦନ୍ତ ସଂସ୍ଥା ଏଫ୍ବିଆଇକୁ ତାଙ୍କୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସାମିଲ କରିଛି। ଏଫ୍ବିଆଇ କହିଛି, ବିକାଶ ଯାଦବ ଭାରତର ବିଦେଶୀ ଗୁଇନ୍ଦା ସଂସ୍ଥା ସହ ଜଡ଼ିତ। ଆମେରିକା ବିଦେଶ ବିଭାଗ କହିଛି କି 39 ବର୍ଷୀୟ ବିକାଶକୁ ଭାରତ ସରକାର ପଦରୁ ହଟାଇବା ସହ ଗିରଫ କରିଛି। ବିକାଶ ପୂର୍ବରୁ ଆମେରିକାରେ ଥିଲେ। କିଛି ଦିନ ତଳୁ ସେ ଭାରତ ଚାଲି ଆସିଛନ୍ତି। ତାଙ୍କ ଘର ହରିୟାଣାର ରେୱାଡ଼ି ଜିଲ୍ଲା ପ୍ରାଣପୁରା ଗାଁରେ। ଅକ୍ଟୋବର 10 ତାରିଖରେ ତାଙ୍କୁ ଗିରଫ କରାଯାଇଥିବା ଖବର ଆସିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।